ଇହାଦେ ଦେଖମା ବେଲେ ବିଧାନସଭା ଚାଲିଛେ, ଇହାଦେ ଜଣା ପଡ଼ବା ଆକ୍ଚୁଆଲିରେ କେନ୍ କେନ୍ ନେତାମାନେ ଅଛନ୍ ଯେନ୍ମାନଙ୍କ କୋଶଲ ପ୍ରତି ପ୍ରେମ ଅଛି।
ସେ କହି ଦେଇକରି 3-4 ଦିନ ବିତିଗଲାନ, ସାରା ରାଜ୍ୟରେ ପ୍ରଭାବ ଦେଖବାର୍କେ ମିଲିଛେ। ହେଲେ ତାଙ୍କର ପ୍ରତିକ୍ରିୟା ଏତେବେଳେ ତ କେନ୍ସି ଗଣମାଧ୍ୟମରେ କି କେନ୍ସି ସୋସିଆଲ ମିଡ଼ିଆରେ ସାମ୍ନାକେ ନେଇ ଆସବାର ତାଲି ସେଇ ମଚାନ ପରେ। ଏଟାକେ ଫେର ଆପଣ କେନ୍ତା ହିସାବରେ ଦେଖୁଛନ୍? ତାଙ୍କର ଗୋଟେ କଥା ପରେ ତ ପ୍ରଭାବ ଦେଖବାର୍କେ ମିଲିଛେ, ବାକି ତାଙ୍କର କିଛି ପ୍ରତିକ୍ରିୟା ଦେଖବାର୍କେ ନି ମିଲବାର ତାଲି ଏତେବେଳେ ତ।
ଲାଗୁଛେ କି ସେ ବହୁତ ଜାଗାରେ ଯେନ୍ ଜାଗାରେ କି ବନ୍ଦେ ଉତ୍କଳ ଜନନୀ ଗୀତ ବାଜୁଛି ସେନ ସେ ନାଇଁ ଠିଆ ଉଠନ୍, ବସିଥିସନ୍। ଆଉ ଆଜି ବି ସେ ପୁରା ଧାକରେ ପୁରା ଗୋଟେ କୋଶଲର ବାଘ ହେନ୍ତା।
କି ଆଜ୍ଞା କହିଦେଲା ପରେ ମିଡ଼ିଆ ସାମ୍ନାକେ ନେଇ ଆସବାର କି କେନ୍ସି ଗଣମାଧ୍ୟମରେ ପ୍ରତିକ୍ରିୟା ନି ଦେବାର କି କେନ୍ସି ସୋସିଆଲ ମିଡ଼ିଆରେ ଇ ବାବଦ କେ ନେଇକିରି ପ୍ରତିକ୍ରିୟା ନି ଦେବାର, ହୁଏତ ତାଙ୍କର ରାଜନୀତିକ ଦଳ ଆଡ଼ୁ କିଛି ପ୍ରଭାବ ପଡ଼ୁଥିବା କି ଅଲଗା କେନ୍ସି କାରଣ ହେଇଥାଇପାରେ, କିନ୍ତୁ କିଛିଟା ଲୋକଙ୍କର ମନରେ ଏଇଟା ରହୁଛେ କି ଜୟନାରାୟଣ ମିଶ୍ର ଆଜ୍ଞା ପଲ୍ଟୁରାମ ନେଇ ଦିଅନ୍ତ ଏଇ କଥା ପରେ ବୋଲିକିରି ଲୋକଙ୍କର କୋଶ୍ଚିନ୍ ରହୁଛି। ଏଇ ଉପରେ ଆପଣଙ୍କର ମତାମତ କାଣା? ସାରା ଓଡ଼ିଶାରେ ଗୋଟେ ଅଲଗା ପ୍ରକାରର ଚର୍ଚ୍ଚା ଚାଲିଛେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ଏଇଟା କେନ୍ସି ନୂଆ କଥା ନିସେ। ବାକି ଇହାଦେ ନୂଆ କଥା ଇଟା ରହୁଛେ କି ସରକାରୀ ଦଳର ଜଣେ ସରକାରୀ ବିଧାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କ ଟୁଣୁ ଯେତେବେଳେ ବାହାରିଗଲା ଓଡ଼ିଶା ସାଙ୍ଗେ ମିଶବାରଟା ଆମର ଐତିହାସିକ ଭୁଲ, ସେଇ ସମୟାରୁ ବିବାଦଟା ଜୋର ଧରିଛେ। ପୂର୍ବ ଓଡ଼ିଶାରେ ଏଟାକେ ନେଇକରି କିଛି ଲୋକ ବହୁତ ସାରା ବିରୋଧ କରୁଛନ୍, ଜୟନାରାୟଣ ମିଶ୍ର ଆଜ୍ଞାଙ୍କର କୁଶପୁତ୍ତଳିକା ଦାହ କରୁଛନ୍। ଆଉ ଯଦି ଦେଖମା ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶାରେ ବହୁତ ସାରା ଲୋକ ଖୁସି ହଉଛନ୍ ଇ କଥାକେ ନେଇକରି କି ସରକାରୀ ଦଳର ଜଣେ ବିଧାୟକ ଇ କଥାକେ ଉଠେଇଛନ୍ ବୋଲିକିରି ବହୁତ ସାରା ଜାଗାରେ ଭିନ୍ନ ଭିନ୍ନ ଚର୍ଚ୍ଚା ହଉଛେ। ଇ ଉପରେ ଅଧିକା କଥା ହେବାର ଲାଗି ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍ ଜଣେ ଚାଷୀ ନେତା, ଗଲାଥର ସୋନପୁରରେ ସେ ବିଧାୟିକା ଭାବରେ ଇଲେକ୍ସନ୍ ବି ଲଢ଼ିଥିଲେ, ଶ୍ରୀମତୀ ସୋନାଲି ବିଶି। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ ବି ଭିନ୍ନ ଭିନ୍ନ ସମୟରେ ଲୋକଙ୍କର ଆବାଜ ଉଠେଇଥିସନ୍, କୋଶଲର ନାରା ଦେଇଥିସନ୍। ଗଲାଥର ଇଲେକ୍ସନରେ ବି ଯେ କୋଶଲର ନାରାକେ ଦେଇକରି ଆପଣ ଇଲେକ୍ସନ୍ ବି ଲଢ଼ିଥିଲେ। ଇହାଦେ ଆପଣଙ୍କର ଲାଗି ଇ କଥାଟା କେତେ ସୁନ୍ଦର ଲାଗୁଛେ କି ଗୋଟେ ସରକାରୀ ଦଳର ବିଧାୟକ ଗୋଟେ କୋଶଲର କଥାକେ ଆବାଜ ଉଠାଲେ ଆଉ ସରକାରଙ୍କର ଗୋଟେ ପ୍ରକାର କଥା କହିଲେ, ଗୋଟେ କୋଶଲ ନେତ୍ରୀ, ଗୋଟେ ଚାଷୀଙ୍କର ନେତ୍ରୀ ହିସାବରେ ଆପଣକେ କେନ୍ତା ଲାଗୁଛେ, କାଣା କହିବେ?
ଜୁହାର, ଜେ କୋଶଲ ଜେ କିଷାନ। ଜୟନାରାୟଣ ମିଶ୍ର ଆମର ସମ୍ବଲପୁରର ବିଧାୟକ ଯେନ୍ ତାଙ୍କର ବାର୍ତ୍ତାଟା କାଲି ଦେଇଛନ୍ କୋଶଲ, ଆକ୍ଚୁଆଲିରେ ସେ ଯେନ୍ଟା ପ୍ରକୃତ କଥା ଏକା, ଯେନ୍ ଆମର କୋଶଲାଞ୍ଚଳ ଆଜି ଅଭାବ ଅସୁବିଧାରେ ଅଛି, ସେ ଇତିହାସକେ ଇହାଦେ ପରିସ୍ଥିତିକେ ଦେଖିକରି ହିଁ ତାଙ୍କର ବକ୍ତବ୍ୟ ଦେଇଛନ୍। ଆଉ ସେଥିର୍ଲାଗି ପହିଲା ତ ଆମେ ପୁରା କୋଶଲାଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେମୁ। ଆଉ ଦେଖିବେ ବୋଲେ ସତ୍ କଥା ଏଇଟା ଯେ କି ଯେତେବେଳେ ତକ୍ ଆମର ଅଞ୍ଚଳର ବିଧାୟକ ମାନେ କୋଶଲ କଥା ନାଇଁ କହିବେ, ଯେତେ ଆମେ କୋଶଲ କୋଶଲ କହିଲେ ବି କୋଶଲ ପାଇବାରଟା ମୁସ୍କିଲ ହେ। ସୋ ସେଥିର୍ଲାଗି ଧନ୍ୟବାଦ ତାଙ୍କୁ ପହଲା ଯିବା।
ଯେ ଏଇ ଜାଗାରେ ଏଇଟାକେ କେନ୍ତା ଦେଖୁଛନ୍, ଜଣେ ସରକାରୀ ଦଳର ନେତା କୋଶଲର କଥା ଉଠେଇଦେଲେ, ଏ ଯେ କାଣା ଏଇ ଜାଗାରେ କୋଶଲ ହେବାର ସମ୍ଭାବନା ବଢ଼ୁଛେ କାଁ, ଆଉ କେ ହେଇଯିବା କୋଶଲ ରାଜ୍ୟଟା?
ନିହାତି ଭାବେ ଆମକୁ ପୁରା ବିଶ୍ୱାସ ଅଛେ କି କୋଶଲ ପ୍ରଦେଶ ବହୁତ ଜଲ୍ଦି ହେବା। ଆଉ ଯଦି ଦେଖମା ଜୟନାରାୟଣ ମିଶ୍ର ଆଜ୍ଞା ଆଗରୁ ଯେତେବେଳେ ବିରୋଧୀରେ ଥିଲେ, ଇହାଦେ ରୁଲିଂରେ ଅଛନ୍। ମୋତେ ପର୍ସନାଲି ଯଦି କହେମି ବହୁତ ଲେଟ୍ ହେଇଗଲା ତାଙ୍କୁ କୋଶଲ କଥା ଉଠାବାଟା, ଲେକିନ୍ ଦେଖବାକେ ମିଲୁଛେ କି ସେ ବହୁତ ଜାଗାରେ ଯେନ୍ ଜାଗାରେ କି ବନ୍ଦେ ଉତ୍କଳ ଜନନୀ ଗୀତ ବାଜୁଛି ସେନ ସେ ନାଇଁ ଠିଆ ଉଠନ୍, ବସିଥିସନ୍। ଆଉ ଆଜି ବି ସେ ପୁରା ଧାକରେ ପୁରା ଗୋଟେ କୋଶଲର ବାଘ ହେନ୍ତା ଗୋଟେ ସେ ନିଜେ କହିଛନ୍ କି କୋଶଲାଞ୍ଚଳ ଆମର ଦରକାର ଏକା, ଆମେ ଗୋଟେ ଐତିହାସିକ ଭୁଲ ହେଇଛେ ଆମକୁ ଆମେ ଓଡ଼ିଶାରେ ମିଶିକରି, ଯେହେତୁ ଓଡ଼ିଶା ପ୍ରଦେଶ ଖାଲି ଆମର ପୂର୍ବ ଓଡ଼ିଶା ଖାଲି ଉତ୍କଳକେ ନେଇକରି ନୁହେଁ, ସେ ପଶ୍ଚିମାଞ୍ଚଳର ଆମର କୋଶଲ, କଳିଙ୍ଗ ଆଉ ଉତ୍କଳକେ ନେଇକରି ଓଡ଼ିଶା ଅଛି। ହେଲେ ଆମର କୋଶଲର କାଣା ସେ କଥା ପଡ଼ୁଛି ଓଡ଼ିଶାରେ? ଆମର ଭାଷା ସଂସ୍କୃତି, ପହଲା କଥା ଆମର ଭାଷା, କେବେ ଆମର ଭାଷାକେ ଆଜି ତକ୍ ସମ୍ମାନ ନାଇଁ ମିଲବାର୍ ତାର। ତ ଏଇଟା ଠିକ୍ କଥା ସେ କହିଛନ୍, ଆମେ ପୁରାପୁରି ଭାବେ ତାଙ୍କୁ ସମର୍ଥନ ଦେଉଛୁ।
ଯେ କଥାକେ ନେଇକରି ଇହାଦେ ବହୁତ ସାରା ଲୋକ ଭିନ୍ନ ଭିନ୍ନ ପ୍ରକାର କଥା ମାନେ କହୁଛନ୍। କିଛି ଲୋକ କହୁଛନ୍ କି ତାଙ୍କୁ ମନ୍ତ୍ରୀ ପଦ ନି ମିଳିଲା କି ତାଙ୍କର ପୋଜିସନ୍ ଠିକ୍ ସେ ପାଇନି ପାରିଲେ, ବିଜେପି ଦଳ ସେମାନକେ ଠିକ୍ ସେ ସମ୍ମାନ ନି ଦେବାର, ସେଥିର୍ ଲାଗି ତାଙ୍କୁ ସେ ପାର କରବାର୍ ଲାଗି ଏଇଟା ଗୋଟେ ଅସ୍ତ୍ର ଚଲେଇଛନ୍ ସମ୍ବଲପୁର ବିଧାୟକ ବୋଲିକିରି କହୁଛନ୍।
ଦେଖୁନ୍, ଲୋକଙ୍କ ତ ମତ ଭିନ୍ନ ଭିନ୍ନ ହେବା ଏକା, ଆମେ ନିଜେ କାଣା ଭାବୁଛୁ ଏଥିରେ ବିଚାର କରବାର କଥା। ଆଉ ମୋତେ ଯାହା ଲାଗୁଛେ ଇହାଦେର ସ୍ଥିତିରେ ସମସ୍ତଙ୍କୁ ଲାଗଲାନ କି କୋଶଲ ନିହାତି ଭାବେ ହେବା, ସେଥିର୍ଲାଗି ସମସ୍ତେ ଇହାଦେ ବାହାରବେ ଆଉ ସମସ୍ତଙ୍କୁ ଆମେ କୋଶଲବାସୀ ସ୍ୱାଗତ ବି କରମୁ କି ଆମର ଏ ଆନ୍ଦୋଳନରେ ଆପଣମାନେ ମିଶୁନ୍, ଆପଣମାନଙ୍କର ମିଶବାର ବିଧାୟକମାନଙ୍କର ନିହାତି ଭାବେ ଜରୁରୀ ଏ। ଆଉ ଯଦି ଇହାଦେ ମାନେ ନାଇଁ କହିବେ କୋଶଲ କଥା ବୋଲେ ଆଗାମୀ ଦିନକେ କୋଶଲର ଯେନ୍ ଇତିହାସ ରଚବା ତାଙ୍କର ନାଁ ମାନେ ନାଇଁ ରହେ। ସେଥିର୍ଲାଗି ଇହାଦେ ସବୁ ବିଧାୟକ ବାହାରବେ ଆଉ କୋଶଲ କଥା କହିବେ।
ବିଧାୟକଙ୍କର କଥା ଯେତେବେଳେ ଆସୁଛେ, ବିଧାୟକଙ୍କରନୁ ବିଧାନସଭା ରହିଛେ। ଯଦି କୋଶଲ ରାଜ୍ୟ ଦରକାର, ବିଧାନସଭାରେ ବି ସେମାନେ କଥା କହିପାରତେ, କିନ୍ତୁ ଲୋକଙ୍କର ମଚାନରେ କହିବାରଟା, ଲୋକଙ୍କର ଭିଡ଼ ଭିତରେ କହିବାରଟା, ଏଟାକେ ଆପଣ କେନ୍ତା ଦେଖୁଛନ୍? ବିଧାୟକଙ୍କର ହାତେ ପାୱାର ଅଛି, ସେଇମାନେ ବିଧାନସଭାରେ ତାକେ ଉଠେଇ ପାରବେ, ହେଲେ ସେଇ ଜିନିଷ ନେଇ କରିକିରି ଜଣେ ଲୋକଙ୍କର ଆଗରେ ଖାଲି ଜୟ କୋଶଲ କହିଦେଲେ କି ଆଉ କିଛି କହିଦେଲେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଏଟାକେ ସମସ୍ତେ ସବୁ କୋସଲାଞ୍ଚଳବାସୀ ନିହାତି ଭାବେ ପୁରା ଡିପଲି ଟିକେ ଭାବବାର କଥା କି ଏନ୍ତା ବହୁତ ନେତା ଇଲେକ୍ସନ୍ ଟାଇମ୍ରେ ବି ବାହାରିଥିଲେ ଯେନ୍ମାନେ କି କୋଶଲ ନାରା ଦେଇକିନା କୋଶଲକେ ନେଇକିନା ଏଇଥର ଇଲେକ୍ସନ୍ ଜିତିଛନ୍। ଆଉ ଇହାଦେ ବି ବାହାରୁଛନ୍ ଆମର ପଶ୍ଚିମାଞ୍ଚଳ ନେତାମାନେ କେନ୍ ସଭା ସମିତିରେ ଯେ କୋଶଲ ଆମକୁ କୋଶଲ ଦରକାର ବୋଲି ଆବାଜ ଉଠଉଛନ୍। ହେଲେ ଇହାଦେ ଦେଖମା ବେଲେ ବିଧାନସଭା ଚାଲିଛେ, ଇହାଦେ ଜଣା ପଡ଼ବା ଆକ୍ଚୁଆଲିରେ କେନ୍ କେନ୍ ନେତାମାନେ ଅଛନ୍ ଯେନ୍ମାନଙ୍କ କୋଶଲ ପ୍ରତି ପ୍ରେମ ଅଛି। ଓପନଲି ତ ବହୁତ ନେତା ଅଛନ୍ ଯେନ୍ମାନେ କି କହି ନାଇଁ ପାରବାର୍, ହେଲେ ବିରୋଧ କିଏ କିଏ କରିବେ? ଇହାଦେ ଇ ସ୍ଥିତିରେ ବି ଆମେ ଜାନିପାରମା କି ପ୍ରକୃତ କୋଶଲର ନେତା କିଏ, କିଏ ଚାହୁଁଛେ କୋଶଲ ପ୍ରତି କେନ୍ ନେତାର ଦର୍ଦି ଅଛି। ମୁଇଁ ତ ଅନୁରୋଧ କର୍ମି ଆମର ଆଜ୍ଞା ଜୟ ଆଜ୍ଞାଙ୍କୁ ବି ଇହାଦେ ବିଧାନସଭାରେ ଆପଣ କୋଶଲ କଥା ନିହାତି ଭାବେ ପକାବେ ବୋଲି ଆମେମାନେ ଆଶା କରୁଛୁ। ଆଉ ଆପଣ ଯଦି କାଲି ମନ୍ତ୍ରୀ ପଦବୀରେ ଯେନ୍ତାକି ଇହାଦେ ପଚରଉଥିଲି, ମନ୍ତ୍ରୀ ପଦବୀ ପାଇଗଲେ କାଣା କୋଶଲ କଥା ନାଇଁ କହନ୍, ଏଇଟା ବି ଗୋଟେ ଡର ଅଛେ କି ଏନ୍ତା ବହୁତ ନେତା ଅଛନ୍ ଯେନ୍ମାନେ ମନ୍ତ୍ରୀ ପଦବୀ ପାଇଯାଉଛନ୍, ବଡ଼ ପୋଜିସନରେ ରହୁଛନ୍, କୋଶଲକେ ଗୋଟେ ମାନେ ଭଞ୍ଜେଇ ଦଉଛନ୍, ତାଙ୍କର ଲାଗି କିଛି ମାଇନେ ନାଇଁ ରଖବାର୍ କୋଶଲ। ତ ଆପଣ ଯଦି ଏନ୍ତା ସବୁ ଜିନିଷ ଆଗକେ ହଉଛେ ବୋଲେ ବହୁତ ବଡ଼ ବିଶ୍ୱାସଘାତ ହେବା କୋଶଲ ଲାଗି ବୋଲି ମୁଇଁ ଭାବୁଛେ।
ଏ କଥା ଆମେ କାଲି ନରସିଂହ ମିଶ୍ର ଆଜ୍ଞାଙ୍କର ସାଙ୍ଗେ ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଥିଲୁ। ସେ ତାଙ୍କୁ କହିଥିଲୁ କି ଯଦି ଆନ୍ଦୋଳନ ହେବା ତାହେଲେ ଆପଣ ଏଥିରେ ଭାଗ ନେବେ କେଁ? ସେ ଉତ୍ତର ରଖିଥିଲେ କି ମୁଇଁ ଆନ୍ଦୋଳନ କାଁଥି ଲାଗି ହେବା, ଲିଡରସିପ୍ କିଏ ନେବା ନି ଜାଣିଲେ କେନ୍ତା କରି ନେବେ। ମାନେ ତାଙ୍କର ବି ଭରସା ନାଇଁନ କି ଆନ୍ଦୋଳନ ଯଦି ହେବା ତାହେଲେ ଠିକ୍ ଲୋକ ଆନ୍ଦୋଳନରେ ଭାଗ ନେବା, ଠିକ୍ ଲୋକ ଲିଡରସିପ୍ ନେବା କି ନି ନିଏ। ଆଉ ଯେନ୍ କଥା କହିଲେ କି ଆଗରୁ ଯେ କୋଶଲ ଯେ କୋଶଲ କହିବେ, ପଛେ ସରକାରୀ ଦଳରେ ମିଶିଯିବେ, ଇ ଯେନ୍ ଦୋଗଲାପନ ଯେନ୍ତା ରହୁଛେ, ତାଙ୍କର ଲାଗି କିଛି କୋଶଲ ଉପରେ କିଛି ପ୍ରଭାବ ପଡୁଛେ କେଁ?
ଦେଖମା ବୋଲେ କିଛି ମାତ୍ରାରେ ପ୍ରଭାବ ପଡୁଛେ ବି ଆଉ ଯେ କିଛି ମାତ୍ରାରେ ନାଇଁ ପଡ଼ବାର୍ ପ୍ରଭାବ ବି। ଲେକିନ୍ ଇହାଦେ କୋସଲାଞ୍ଚଳ ଲାଗି ଯେନ୍ ଆବାଜ ଉଠୁଥିଲା କୋଶଲ ପ୍ରଦେଶ ଲାଗି, ହଁ ଟିକେ ଦବି ଯାଇଥିଲା ଇଲେକ୍ସନ୍ ଟାଇମ୍ରେ, ଲେକିନ୍ ଇହାଦେ ସ୍ଥିତି ଏନ୍ତା ହିଁ ବସଲାନ ଯେ ଫେର୍ ଘେ ମୁଡ଼ ଟେକଲାନ କୋଶଲ ଲାଗି। ଆମର କୋସଲାଞ୍ଚଳର ଯେନ୍ କୋଶଲ ପ୍ରଦେଶର ଗୋଟେ ଦାବି ରହୁଛି, ଇହାଦେ କୋଶଲର ସମସ୍ତେ, ମୁଇଁ ତ ସମସ୍ତଙ୍କୁ ଅନୁରୋଧ କର୍ମି ବି କି ଖାଲି ପିଲାମାନେ ନୁହେଁ, ସେ ଖାଲି କୋଶଲ ଲାଗି ମାନେ ଯେନ୍ କହେସନ୍ କି ପିଲାମାନେ ବାହାରକେ ବାହାରବେ, ଆନ୍ଦୋଳନ କରବେ, ଜେଲ୍ ଯିବେ, ଲଢ଼େଇ କରବେ, ପ୍ରତ୍ୟେକ ମାନେ ଘରୁ ଘରୁ ନାରୀମାନେ ଝିଅମାନେ ସମସ୍ତେ ବାହାରବାର କଥା। ଆମେ ଗୋଟେ ପରିବାରରେ ଅଛୁ, ହେଲେ ପରିବାରରେ ଯେତେବେଳେ ଭେଦଭାବ ହଉଛେ, ନିଜର ହକ୍କେ ଛଡ଼ାବାର୍ ଲାଗି ପ୍ରତ୍ୟେକ ବ୍ୟକ୍ତିକୁ ଘରୁ ବାହାରିକିନା ନିଜର ଲାଗି ଲଢ଼େଇ କରବାକେ ପଡ଼୍ସି।
ଇଲେକ୍ସନର କଥା କହିଲେ, ଇଲେକ୍ସନ ସମୟରେ ବହୁତ ସାରା ନେତା ଥିଲେ କି ଇଲେକ୍ସନ ଆଗରୁ ବହୁତ ସାରା ଏନ୍ତା ନେତା ଥିଲେ ଯେନ୍ମାନେ କି କୋଶଲର କଥାକେ ବିଧାନସଭାରେ ବି କିଛି ମାତ୍ରାରେ କହିଛନ୍, ଆଉ ଇଲେକ୍ସନ ଆଗରୁ ବହୁତ ଲୋକ କୋଶଲର ନାଁକେ ନେଇକରି ଇଲେକ୍ସନ ବି ଲଢ଼ିଛନ୍। ସେହି ନେତାମାନକେ ଇହାଦେ କାଣା କହିବେ? ସେମାନେ ତ ଇହାଦେ କିଏ ବିଧାୟକ ଅଛନ୍, କିଏ ମନ୍ତ୍ରୀ ବି ହେଇଯାଇଛନ୍, ସେହିମାନକେ କାଣା କହିବାର୍ ଲାଗି ଚାହିଁବେ? ଆଉ ଯଦି ଦେଖମା, ପଶ୍ଚିମ ଓଡ଼ିଶାର ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ବି ଅଛନ୍, ସେହି ଆଜ୍ଞା ମାନକେ କାଣା କହିବେ? ଯେହେତୁ ପଶ୍ଚିମାଞ୍ଚଳକେ ନେଇକରି ଇହାଦେ କୋଶଲ ଡିମାଣ୍ଡ ଚାଲିଛେ, ଆଉ ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ସିଧାସଳଖ ମନା କରିଦେଇଛନ୍, ତାଙ୍କର ମନ୍ତବ୍ୟ ରଖିଛନ୍ କି କୋଶଲ ବିଜେପି ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁନ ବୋଲି।
ହେନ୍ତା ନେତାମାନକେ ତ ଧିକେ ଯେନ୍ମାନେ କି ଇଲେକ୍ସନ୍ ଟାଇମ୍ରେ ଆମର୍ କୋଶଲବାସୀର ଗୋଟେ ମାନେ ଇମୋସନ୍କେ ନେଇକିନା ଏମାନେ ମାନେ ଖେଲିଛନ୍, ବିଧାୟକ ହେଇକିନା ଯାଇଛନ୍, ଆଜି ଏଡ଼େ ଏଡ଼େ ବଡ଼ ବଡ଼ ମନ୍ତ୍ରୀ ପଦବୀରେ ରହିଛନ୍। ଗୋଟେ ଆଶା ରଖିକିନା ଆମେ ମାନେ ଭୋଟ ଦେଇଥିଲୁ କି ଇହାଦେ ଦେଖୁନ୍ କେବି ସିଂହଦେଓ ସାର୍ ଯେନ୍ କହିଲେ କି ଆମର୍ କୋଶଲ ପ୍ରଦେଶ ଯେନ୍ ଡିମାଣ୍ଡ କରୁଛନ୍ ଆମର୍ ଏଜେଣ୍ଡାରେ ନାଇଁନ ବୋଲିକିନା, ତ ଆପଣମାନେ କାଁ ହେଲା ଯେ କୋଶଲ କୋଶଲ ବୋଲିକିନା ଇଲେକ୍ସନ୍ ଟାଇମ୍ରେ ଏତେ ଆବାଜ ଉଠଉଥିଲେ? ଆପଣମାନେ ଯାହା ବି ଭାବୁନ୍, ଆପଣମାନକେ ସେ ଜିନିଷଟା କୋଶଲ ଯେନ୍ ପ୍ରଦେଶର ଡିମାଣ୍ଡ ହଉଛି ଆପଣମାନକେ ମାନେ ଡାଇଜେଷ୍ଟ ହଉ ଭେଦୁ କି ନାଇଁ ଭେଦୁ, ଲେକିନ୍ କୋଶଲ ପ୍ରଦେଶ ଲାଗି ଲଢ଼େଇ ଜାରି ରହେବା ଆଉ ଆଗକେ ଆମେ ନିହାତି ଭାବେ କୋଶଲ କରିକି ଦେଖାମୁ।
ଯେହେତୁ ଆଗରୁ କାଣା ଥିଲା ସେଟାକେ ଟିକେ ଭୁଲି ଯାଇକରି ଇହାଦେ ଯେନ୍ ଜିନିଷ ରହିଛେ, ଜଣେ ସରକାରୀ ଦଳର ବିଧାୟକ ଆୱାଜ ଉଠେଇ ଦେଇ ସାରିଲେନ ଆର୍ ତାଙ୍କର କଥାକେ ନେଇକରି ଖାଲି ପଶ୍ଚିମ ଓଡ଼ିଶାରେ ନି ସେ ପୂର୍ବ ଓଡ଼ିଶାରେ ବି ବହୁତ ସାରା ପ୍ରଭାବ ଦେଖବାର୍କେ ମିଲିଛେ। ଏଟାକେ ଆପଣ କେନ୍ତା ଆଗକେ ବଢ଼ାବାର୍ ଲାଗି ଚାହିଁବେ କୋଶଲ ଲାଗି, କି ଇ ଜାଗାରେ ମାନେ ଭାବିଦେବେ କି ଜଣେ ନିଜର ମତଲବ ଲାଗି ଏଟାକେ ବ୍ୟବହାର କରିଛେ, କାଣା କହବାର୍ ଲାଗି ଚାହିଁବେ?
ନାଇଁ, ଏଥିରେ ମତଲବ ତ ଏନ୍ତା କିଛି ନୁହେଁ ସେ। ଆମେ ତ ବହୁତ ତାଙ୍କୁ ସମର୍ଥନ ଦେମୁ ଏକା, ଯେହେତୁ ସେ କୋଶଲ କଥା ଗୋଟେ ରୁଲିଂ ପାର୍ଟି ଥାଇକିନା, ଗୋଟେ ବିଧାୟକ ଥାଇକିନା ଇହାଦେ କହିଛନ୍। ଆଉ ଆଗାମୀ ଦିନକେ ତାଙ୍କର ଉପରେ ଯଦି କିଛି ବିରୋଧ ହେଉଛି, ଆପତ୍ତି ବିପତ୍ତି ହେଉଛି ବୋଲେ କୋଶଲବାସୀ ତାଙ୍କର ଲାଗି ନିହାତି ଭାବେ ଷ୍ଟାଣ୍ଡ କରବା। ଖାଲି ବେଶୀ ଯେ ଲୋକର ଲାଗି, କୋଶଲ ଲାଗି ସବୁବେଲେ ଆବାଜ ଉଠାବେ, ତାଙ୍କର ସାଙ୍ଗେ ନିହାତି ଠିଆ ଉଠବା। ଆଉ ଆମର କୋଶଲ ଲାଗି ଲଢ଼େଇ କରବାର୍ ଲାଗି ସମସ୍ତଙ୍କୁ ମୁଇଁ ଆହ୍ୱାନ କରମି, ସମସ୍ତଙ୍କୁ ଅନୁରୋଧ କରମି କି ଆପଣମାନେ ସମସ୍ତେ ବାହାରୁନ୍, କୋଶଲ ଆମକେ ନିହାତି ଭାବେ ଜରୁରୀ ଏ।
ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଜୟନାରାୟଣ ଆଜ୍ଞା ହଉଛନ୍ ସମ୍ବଲପୁରର ବିଧାୟକ ଆଉ ସରକାରୀ ଦଳର ଜଣେ ବିଧାୟକ। ଇ କଥାକେ ନେଇକରି କିଛି ଲୋକ କହୁଛନ୍ କି ଏଇଟା ବିଜେପିର ଗୋଟେ ଦଳର ଲୋକ କହିଛନ୍, ଆଉ କିଛି ଅଞ୍ଚଳର ଲୋକ କହୁଛନ୍ କି ଇ ମାଟିର ପିଲା ତା କହିଛେ। ଆପଣଙ୍କର ମତାମତରେ କାଣା, ସେ ସରକାରୀ ଦଳର ଗୋଟେ ଜଣେ ଲୋକ ହିସାବରେ କହିଛନ୍ ଇ କଥା କି ଆମର ଇ ପଶ୍ଚିମ ଓଡ଼ିଶାର ଗୋଟେ ମାଟିର ପିଲା ହିସାବରେ କହିଛନ୍ କଥା? ବାକି ଦେଖମା ପୂର୍ବ ଓଡ଼ିଶାରେ ବୋଲେ ବିଜେପି ରାଜନୀତି ଏଜେଣ୍ଡା ଦିଆଯାଉଛି ତାକେ। ଇତାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଏଇଟା ଗୋଟେ ମାଟିର କଥା ହେଇଛେ କି ଗୋଟେ ରାଜନୀତିକ ପାର୍ଟିର କଥା ରହିଛେ ଇ କଥାକେ ନେଇକି?
ମୋର୍ ମତରେ ଏଇଟା ମାଟିର କଥା ଏକା ହେଇଛେ। ଏଇଟା କହିବାର୍ ଲାଗି ବି ସାହସ ଦରକାର। ବାର ବାର କହି ଆସୁଛୁ କି ଗୋଟେ ଇହାଦେ ରୁଲିଂ ପାର୍ଟିରେ ବିଜେପି, ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର କହୁଛନ୍, ସେଣ୍ଟରରେ ବି ଷ୍ଟେଟ୍ରେ ବି ଅଛି। ଆଉ ଯେନ୍ ନେତାମାନେ କି କୋଶଲ କଥା କହୁଥିଲେ, ଲେକିନ୍ ଇହାଦେ ଚୁପ୍ ପଡ଼ି ଦେଇଛନ୍, ଏନ୍ତା ଟାଇମ୍ରେ ଇଏ ସାହସ କରିକିନା କୋଶଲ କଥା କହିବାଟା ନିହାତି ଭାବେ ମାଟିର କଥା ଏକା।
ଯେହେତୁ ସେ କହି ଦେଇକରି 3-4 ଦିନ ବିତିଗଲାନ, ସାରା ରାଜ୍ୟରେ ପ୍ରଭାବ ଦେଖବାର୍କେ ମିଲିଛେ, ହେଲେ ତାଙ୍କର ପ୍ରତିକ୍ରିୟା ଏତେବେଳେ ତ କେନ୍ସି ଗଣମାଧ୍ୟମରେ କି କେନ୍ସି ସୋସିଆଲ ମିଡ଼ିଆରେ ସାମ୍ନାକେ ନେଇ ଆସବାର ତାଲି ସେଇ ମଚାନ ପରେ। ଏଟାକେ ଫେର ଆପଣ କେନ୍ତା ହିସାବରେ ଦେଖୁଛନ୍? ତାଙ୍କର ଗୋଟେ କଥା ପରେ ତ ପ୍ରଭାବ ଦେଖବାର୍କେ ମିଲିଛେ, ବାକି ତାଙ୍କର କିଛି ପ୍ରତିକ୍ରିୟା ଦେଖବାର୍କେ ନି ମିଲବାର ତାଲି ଏତେବେଳେ ତ।
ବିଲକୁଲ, ଏଇଟା ଗୋଟେ ଆପଣ ରାଇଟ୍ ପଏଣ୍ଟଟେ କହିଲେ। ଗୋଟେ ମାନେ ଗୋଟେ ଟର୍ନଟେ କି ପ୍ରତିକ୍ରିୟା ତ ରଖିଦେଲେ ସେ 3 ଦିନ 4 ଦିନ ଆଗରୁ ଯେନ୍ କଥାଟା କହିଦେଲେ, ହେଲେ ତାରପରେ କାଁ ହେଲେ ଗଣମାଧ୍ୟମ ସାମ୍ନାକେ ନାଇଁ ଆସବାର୍, ପ୍ରତିକ୍ରିୟା ଫେର୍ ନାଇଁ ଦେବା, ଯେହେତୁ ଏତେ ଗୋଟେ କଣ୍ଟ୍ରୋଭର୍ସି ସାରା ରାଜ୍ୟରେ ପୁରା ଫେଲିଗଲାନ, ଲେକିନ୍ ତାକର ପାଟିରୁ ଶୁନବାର୍ ଲାଗି ଇହାଦେ ଲୋକ ପୁରା ବେତାବ ହେଇକିନା ଅଛନ୍। ମୁଇଁ ତ ଆଶା କରମି କି ଆପଣ ବିଧାନସଭାରେ ଏଇ କଥାଟା ପକଉନ୍। ଇହାଦେ ବିଧାନସଭା ଚାଲିଛେ, ଇହାଦେ ଜଣା ପଡ଼ବା କି ଯେନ୍ ଇତାର ପୂର୍ବରୁ କୋଶ୍ଚିନ୍ ପଚରଉଥିଲି, ଏଇଟା ରାଜନୀତିକ ଏଜେଣ୍ଡା କି ମାଟିର କଥା ବୋଲିକିନା। ଏବେ ହିଁ ଜଣା ପଡ଼ବା ତାକର କଥାରୁ କି ତାଙ୍କର କୋଶଲ ପ୍ରତି କେତେ ପ୍ରେମ ଅଛେ, କେତେ ଭାବ ଅଛେ, କି ଏଇଟା ଗୋଟେ ଖେଲ ଚାଲୁଛେ ବୋଲିକିନା।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିছে କି ଏଥିରେ ତ କିଛି ସନ୍ଦେହ ନାଇଁନ, ଯେତେବେଳେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ହେସି, ସେ ଆଗରୁ ବି ବସି ରହିଥିସନ୍, କେବେ ମୁଇଁ ସମ୍ମାନ ନି ଦେଇକି ଆଜି ଦେମି ବୋଲିକିରି କହିଥିସନ୍। କିନ୍ତୁ ଲୋକଙ୍କର ମନରେ ଇହାଦେ ବି ବହୁତ ସାରା ପ୍ରଶ୍ନ ଉଠୁଛେ କି ଆଜ୍ଞା କହିଦେଲା ପରେ ମିଡ଼ିଆ ସାମ୍ନାକେ ନି ଆସବାର, କି କେନ୍ସି ଗଣମାଧ୍ୟମରେ ପ୍ରତିକ୍ରିୟା ନି ଦେବାର, କି କେନ୍ସି ସୋସିଆଲ ମିଡ଼ିଆରେ ଇ ବାବଦକେ ନେଇକିରି ପ୍ରତିକ୍ରିୟା ନି ଦେବାର। ହୁଏତ ତାଙ୍କର ରାଜନୀତିକ ଦଳ ଆଡ଼ୁ କିଛି ପ୍ରଭାବ ପଡ଼ୁଥିବା କି ଅଲଗା କେନ୍ସି କାରଣ ହେଇଥାଇପାରେ, କିନ୍ତୁ କିଛିଟା ଲୋକଙ୍କର ମନରେ ଏଇଟା ରହୁଛେ କି ଜୟନାରାୟଣ ମିଶ୍ର ଆଜ୍ଞା ପଲ୍ଟୁରାମ ନେଇ ଦିଅନ୍ତ ଏଇ କଥା ପରେ ବୋଲିକିରି ଲୋକଙ୍କର କୋଶ୍ଚିନ୍ ରହୁଛି। ଏଇ ଉପରେ ଆପଣଙ୍କର ମତାମତ କାଣା?
ଏଥିରେ ସମସ୍ତେ ମାନେ ଚିନ୍ତା କରବାର କଥା କି ଏନ୍ତା ବହୁତ ଘଟଣା ହେଇଛି। ସେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ବାସି ସେନ ବସିକିନା ରହେସନ୍, ସେନ ସେ ସବୁବେଲେ ସମ୍ମାନ ଦେସନ୍ କି ଆମେ ବନ୍ଦେ ଉତ୍କଳ ଜନନୀଟା ଖାଲି ଓଡ଼ିଶା ମାନେ ଜନଗଣ ଗାଅ, ସେଥିରେ ଆମେ ଠିଆ ଉଠମା। ଲେକିନ୍ ଏଥିରେ ଏଇଟା ଗୋଟେ ମାନେ କେନ୍ସି ସରକାରୀ ପ୍ରୋଗ୍ରାମ ମାନକେ ଇ ଗୀତ ନାଇଁ ବଜାବାର କଥା ହେଲି ବହୁତ ଥର ସେ କହିଛନ୍। ଲେକିନ୍ ତାର୍ ପରେ ପରେ ତାଙ୍କ ପ୍ରତିକ୍ରିୟା ମାନେ ଦେଖବାକେ ନାଇଁ ମିଲେ, ସେ ଚୁପଚାପ ରହିଯାଏସନ୍। ତ ଏଇଟା ସମସ୍ତେ ଚିନ୍ତା କରବାର କଥା, ମୋର କୋଶଲାଞ୍ଚଳର ଯେତେ ଭାଇମାନେ ବି ଅଛନ୍, କି ତାଙ୍କର କିଛି ଗୋଟେ ତାର ପଛାଡ଼େ ବଡ଼ କିଛି ଚିନ୍ତାଧାରା ନୁହେଁ ତ କି ଖାଲି ସେ ହାୱା କରବାର୍ ଲାଗି, ଗୋଟେ କଣ୍ଟ୍ରୋଭର୍ସିରେ ରହିବାର୍ ଲାଗି ଏଇଟା ଖାଲି ଫେଲେଇ ଦଉଛନ୍, ତାରପରେ ଗାୟବ ହେଇଯାଉଛନ୍। ଆଗକେ ବହୁତ ଜଲ୍ଦି ଜଣା ପଡ଼ବା କି ତାଙ୍କର ଆକ୍ଚୁଆଲି ମାଟିର ପ୍ରତି ପ୍ରେମ ଥିଲା କି ତାଙ୍କ ରାଜନୀତିକ କିଛି ଗୋଟେ ଚିନ୍ତା କରିକିନା ଆଗକେ ଭାବିକିନା ଏଇସବୁ ଜିନିଷ କରୁଛନ୍।
ଏ କଥା କାଁ ହେଲା ଯେ ଲୋକ ପଚରଉଛନ୍, ସେଟା ବି ଆମକେ କହିଥିଲେ। ଯେତେବେଳେ ଇଲେକ୍ସନ୍ ଚାଲୁଥିଲା, ଆପଣ ସୋର କରୁନ୍, ବହୁତ ସାରା ନେତା ଥିଲେ ଯେନ୍ମାନେ କି ଜେ କୋଶଲ କହୁଥିଲେ ଆଉ ବି ଭିନ୍ନ ଭିନ୍ନ ପ୍ରକାର କଥା ମାନେ କହୁଥିଲେ। ବାକି ଇଲେକ୍ସନ୍ ସରିଗଲା, ସେମାନେ ଜିତି ବି ଗଲେ, ଭୁଲିଗଲେ କୋଶଲ ରାଜ୍ୟକେ। ସେତେବେଳେ ଲୋକମାନେ ଭାବିଲେ କି ଏଇଟା ଗୋଟେ ପଲ୍ଟୁରାମ ବୋଲିକିରି। ସେଇ ଜାଗାରୁ ପ୍ରଶ୍ନ ଉଠୁଛେ ଆଜ୍ଞାଙ୍କର ଉପରେ, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ, ଆମକେ ବି ଆପଣଙ୍କୁ ପଚରାବାର ଲାଗି କୁହାଯାଇଥିଲା।
ପଲ୍ଟୁରାମ ବୋଲି ଯେନ୍ କୁହାଯାଉଛେ, ଆମେ ଇହାଦେ ମାନମା କି ଆସେମ୍ବଲିରେ ବିଧାନସଭାକେ ଯାଇକରି ଯଦି ଆଉ ଗଣମାଧ୍ୟମ ସାମ୍ନାକେ ଆସିକରି କୋଶଲ କଥା ଯେନ୍ତା ହିସାବରେ ସେ ଆବାଜ ଧାକରେ ପୁରା ଉଠେଇକିନା କହିଥିଲେ କି ଆମର ଐତିହାସିକ ଗୋଟେ ଭୁଲ ଥିଲା ଆମେ ଓଡ଼ିଶା ସାଙ୍ଗେ କୋଶଲବାସୀ ମିଶବାଟା, ଇହାଦେ ବି ସେନ୍ତା କଥା କହୁନ୍, ସେ ବିଧାନସଭାରେ ଉଠଉନ୍, ସମସ୍ତଙ୍କର ସାମ୍ନାରେ ଆସିକିନା ଫେର୍ ସେ ତାଙ୍କର ବକ୍ତବ୍ୟଟା ଦଉନ୍। ନା ତ ଆମେ ବି ତାଙ୍କୁ ଭାବମା କି ଯେନ୍ ନେତାମାନେ ଇଲେକ୍ସନ୍ ଟାଇମ୍ରେ କୋଶଲ କୋଶଲ ବୋଲି କହୁଥିଲେ, ଇହାଦେ ପଲଟୁରାମ ହେଇଗଲେ, ଜିତିକିନା ମନ୍ତ୍ରୀ ପଦ ମାନେ ପାଇଲାକେ ସେ ବି ହେନ୍ତା ଏକା ହେଇଯିବେ ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ ସୋନାଲି ବିଶି, ଯିଏକି ତାଙ୍କର ମତାମତ ଏସବୁ ଚର୍ଚ୍ଚା ଉପରେ ରଖିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁରରୁ ମୋର୍ ସମିୟା।